ନା ପାଣି ବୁଡ଼େଇଲୁ।
କେମିତି କହୁଛି ସେ ଛାଡ଼ିଦେଉ।
ପୋଖରୀ ପାଣି ବାହାରେ ନା, ସେ ପୋଖରୀର ହଁ, ଆଉ ବାହାରିବୁନି।
ତାହେଲେ ପିଇସା, ଧାନ ଅମଳ କରି ସାରିଲଣି?
ନାଇଁ ବାପା, ରହିଲା ଦେଢ଼ିଆ।
ହଁ, ଅମଳ କରିନା?
ଅମଳ ସରିଯାଇଛି।
ହଁ, ଗାଧେଇ ପଡେ ବସି।
ନା, ଗାଧେଇ ପଡ଼େ, ପଳା।
4-5 ମାଣେ ଖଣ୍ଡେ ସରିଯାଇଛି, ଆଉ 2 ମାଣେ ଖଣ୍ଡେ ଅଛି।
କେତେ ବିଲ କରୁଥିଲ କି? ଏ ବାପ ମା, ଦେଖରେ କର୍ତ୍ତା।
7 ମାଣେ ବିଲ ଚାଷ କରୁଛି।
ମା ଝିଅରେ ଏ କେମିତି?
7 ମାଣେ ଧାନ କାଳେ ଗଦା କରିଦେଲ, ଗଦା ହେଇ ଘରେ।
75 ପାଇଛି, ଆଉ 20ଟି ଖଣ୍ଡେ 25ଟି ଖଣ୍ଡେ ପାଇବି।
ଯାହା ହଉ।
ବାଳ ଛୋଡ଼ି ହେଇଯାଏ।
ହଁ ମ, ଏ ମା ହେଟା କାଇଁ ପାଟିରେ କହୁଛୁ?
କଣ ନାଇଁ ମ, ଇଏ କହିଲା 7 ମାଣେ।
ସେ କଣ ସେ
ଆରେ ମୋ ବଳଦ ତୁ ଦେଖିନୁ? ଦେଖିନ ତୁ
ହାତୀ ଭଳିଆ, ହାତୀ ଭଳିଆ।
ବଳଦ।
7 ମାଣେ କଣ ବାଳ କଥା କହିଦେଲୁ କାହିଁକି ପୁଅ?
ମୁଁ କହିଲି 7 ମାଣେ କମ ଧାନ ଗଦା ହେଇ ପଡ଼ିଥିବ। ଆଉ ଗଦା ହବନି? 7 ମାଣେ ଧାନ କମ ହେଲାଣି କି?
ପିଇସା।
100ଟା ପାଉଛି ପା।
ପିଇସା।
100ଟା 7 ମାଣେ।
କାଇଁ ତୋ ବୋପା ଭଳିଆ ଚାଷ କରୁଥା ନା, ମା ହାରେ ପାଣି ପଶିଯାନ୍ତା।
କଣ ଏମିତିଆ କଥା କାଇଁ କହୁଛ?
ଇରେ ଅଧେ ରେ। ଇରେ ଅଧେ।
କଣ ଅଧେ?
ବିଲ ଗଲା ନବ।
କଚଡା ବେକାକ ହଉଛି, ତୋର ବେକା ମୋର ବେକା ଲବକା।
ହଁ ବାପାରେ।
ସେ ମୋ ଶ୍ୱଶୁର, ମୋ ଶଳା।
ଶ୍ୱଶୁର ଶଳା କଣ?
ହେଲେ ହଉ ନହେଲେ ନାହିଁ।
ଆଉ ଦେଖ।
ହଲୋ ପିଇସା, ରହିଥା, ତୁ ସର୍ତ୍ତ ପାଟି ନା। ଏ ସର୍ତ୍ତ ତମର କଣ ହବ କି?
ସିଏ ମଉସା।
ମଉସା, ମଉସା ବାଳ କଥା କୁହନ୍ତି ମା ଝିଆ ଦେଖିବି ନା।
ଏରା ସ୍କୁଲ ପଛପଟେ ବଇଛନ୍ତି।
ହଁ ବା, ନାଇଁ, ବିଲକୁଲ ବସିନାହିଁ ସ୍କୁଲରେ ଏ ଆଜ୍ଞା।
7 ମାଣ କଚଡ଼ା କଣ ପାଇଁ ଦେବି? କଣ ବିଲ ଅଭାବ କି?
ମା ଆଜ୍ଞା ସ୍କୁଲରେ ବସି ନାହିଁ କହିଲା ମା ଆଜ୍ଞା ଗଣ୍ଡ ଗଣ୍ଡିଆଟା ଯା ପା ଗାଧେଇ ପଡ଼ିବୁ ଯା।
ତୁ ତ ଆଖି ମୁଜି ବସିବୁ।
ହଁ, ପଳା।
ଏଗୁରା ମୁଁ ପଶିବନି। ଚାରିଟା ତ ଚାରିଟା, ପାଞ୍ଚଟା ତ ପାଞ୍ଚଟା।
ଆଜି କଣ 35 ହେଲା ଦଉଛି।
ଏଗୁରା ନୁହଁ।
ସେଇ ସକାଶେ ପାଣ୍ଡି ଏଇ 6-7 ବର୍ଷ ହେଲା ଖାଲି ପାଣ୍ଡି ହଉଛି। ସେ ପୁଣି ମୋ ଆଖି ଆଗରେ ସେ କୁଟାକୁ ଗାଡ଼ି ନ ଦେଇ ମୋ ଛାତି ଫାଟି ଯାଉଛି।
ଏଗୁରା କଣ ପଶିବନି?
ଗଲା ପାଣ୍ଡି କରିଦଉଛି, 2 ମାଣେ ବିଲ କରୁଛି, କଥା କଥା ନ କଲେ ଆଉ ଗୋରୁ ଆଉ ଘର। ହଁ, ଏତିକି।
ନାଇଁ, ମୋ ପିଇସା କରିଥିବ।
ଆଉ 4 ମାଣେ 5 ମାଣେ ବିଲ ସେଇ ଅମଳ ସରିଯିବ। 75 ଘରେ
କଥାଟା କହିଲି ବାପା।
ଧାନ ରେଟ୍ କେତେ ଅଛି?
ଏଇଆ କର।
ରେଟ୍ କଥା ମୁଁ ପଚାରେ।
ଆମ ସାହିରୁ ନେଇ ପଳା।
ପଚାରେ ଆଗେ। ଏ ବର୍ଷ କଣ ଆଉ ଆଜିଠୁ ଆଉ ଧାନ କଥା
ରେଟ୍ ବର୍ତ୍ତମାନ ତମର ରେଟ୍ କେତେ ଅଛି?
କଣ କହୁଛି ଉପରେ ଯାଇକିରି?
ହଁ।
ଉପରେ ଯାଇ କଣ କହୁଛି?
କିଏ କହିବ କଣ? ସେ ଦେଖିছে।
ପୁଅ ନେଇ ପଳା, ଦେଖିବୁ ତୁ କେମିତିଆ କାଢୁଆ ଯାଇ ଘର।
ସେ ଦେଖିছে। କଣ କହିଲେ?
ସାହିରୁ ନେଇ ପଳା।
ମିନି ବଜାର ଖୋଲି ଦେଇଛୁ ବାବା।
ମୋ ମାଉସୀକୁ ନେଇ ପଳା।
କିଏ କଣ କେତେବେଳେ ଭୋଳ ହେଇଯିବ ମିନି ବଜାର ସେଠି ପାଇବନି। ପୁଣି ଇଏ ଯୋଉ ବାବୁ ମାନେ ହେଇ ଗାଧଉଛନ୍ତି, ଇଏ କହିବେ ହେଇ ଏମିତି ଖରାପ କଲା ଲୋକଟା।
ତମେ ରଞ୍ଜନ ଝିଅ ଭଳିଆ କହିଲାଣି, ମିନି ବଜାରକୁ ଯିବା ସାନ ବା, ମିନି ବଜାରକୁ ଯିବା।
ଜାଣିଲ, ମିନି ବଜାରରେ କୁଆଡେ ହଜିଯିବେ ଲୋକ।
ଏ ଅନ୍ତ ଅନ୍ତରେ 7-8 ବର୍ଷ କି 10 ବର୍ଷ ବାହା କଲାଣି ମୋ ଝିଅକୁ, ମୋ ଭଉଣୀକୁ। ମାଇକା ତୁ ଏପର୍ଯ୍ୟନ୍ତ କଣ କିଛି କରିପାରିଲୁ?
କଣ ଗୁଡ଼ାଏ ନିଶାନା କଣ?
ନା।
ମୁଁ ଜାଣିନି।
ତୁ ଏଭଳିଆ କୋଶ୍ଚିନ୍ କରିବୁ, ତତେ କିଏ କହିବ?
ଯା, ସେଠିକି ଯା।
ହଉ ହଉ ବାବା, ଆଜି କୋଠ ଘର ପାଖରେ ଏତିକି କହିଦିଅ, ଦେଖିବ କାଲି ଏତେବେଳେ।
ତୁ ଗାଧେଇବୁନି?
ମୁଁ ଦେଖିଲେ ହାର ମାନିବି ମୋ।
ଯଦି ମୋର ମକଟ ନ ପିନ୍ଧା ହେଇଥିବ ତାହେଲେ ଦେଖି କହିବୁ ଦବୁ ରେ ବାପା।
ତୁ ମାଇକା ଜାର ତ।
ସେ ମାଧି ଆସିବ ନିଦ ବସୁଛି।
ମଉସା କେମିତି ମଉସା? ତା ମାଉସୀ, ତମ ମାଉସୀ ଯିଏ ବାହା ହେଇଛି ମାଧିଆ।
ଆଉ କୋଉ ମାଉସୀ ବାହା ହେଇଛି, ବାହା ହେଇଛି।
କାଇଁ ତମେ ତ ଆଗରୁ କୋଉ ଦିନ କାଇଁ କୋଉ ଦିନ ତ ଆସିନଥିଲ।
ଲେଖାଯାଉ କାଇଁ।
ଏ ରହିଥା, ଆଗରୁ ତ ଯେ ବାହାଘର ଆମ ହେଲା ଦିନ ଆସିନଥିଲ ମଉସା ମାଉସୀ ଏଠି। ଆଉ ବାହାଘର ତ ଝିଅ ବାହାଘର କଲାଠୁ ଆମକୁ ଜଇଁ କଲାଠୁ ହେଇଗଲା ମଉସା।